ଆଜି ରାଜ୍ୟ ପାଳୁଛି 63ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ। ଏହି ଅବସରରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଗୃହରକ୍ଷୀ ଦିବସ ବାଲାସିଂ ରିଜର୍ଭ ପଡ଼ିଆରେ ପାଳନ କରାଯାଉଛି। ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ବୌଦ୍ଧର ଅତିରିକ୍ତ ଏସ୍ପି ସାର୍ଥକ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୃହରକ୍ଷୀ ବିଭାଗର ପତାକା ଉତ୍ତୋଳନ ସହ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଉଭୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଢ଼ିବା ସହିତ ଜିଲ୍ଲା ତଥା ରାଜ୍ୟର ସୁରକ୍ଷା ଦିଗରେ ଗୃହରକ୍ଷୀଙ୍କର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଥାନାରେ କାର୍ଯ୍ୟରତ 15 ଜଣ ଗୃହରକ୍ଷୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅତିରିକ୍ତ ଏସ୍ପି ସମ୍ମାନିତ କରିଥିଲେ। ଜିଲ୍ଲା ସ୍ତରୀୟ ଗୃହରକ୍ଷୀ ପ୍ରତିଷ୍ଠା ଦିବସରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କର ସମେତ ଜିଲ୍ଲାର ସମସ୍ତ ଗୃହରକ୍ଷୀ ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିଲେ।
ଆଜି 63ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ। ଆମର ଜିଲ୍ଲାର ସମସ୍ତ ହୋମଗାର୍ଡ଼ ଭାଇ ଭଉଣୀମାନେ ବହୁତ ସୁରୁଖୁରୁରେ ପ୍ୟାରେଡ଼ର କଲେ। ଆଉ ଆମର ମୁଖ୍ୟ ଅତିଥି ଭାବରେ ଆମର ସମ୍ମାନୀୟ ଆଡ଼ିସନାଲ୍ ଏସ୍ପି ସାହେବ ଆସିକି ଆମର ଅଭିବାଦନ ଜଣାଇଲେ। ଆଉ ଆମର ବୌଦ୍ଧ ଜିଲ୍ଲାର ସମସ୍ତ ଗୃହରକ୍ଷୀ ବାହିନୀର ଭାଇ ଭଉଣୀମାନେ ବହୁତ ସୁନ୍ଦର ଭାବରେ ବି ପ୍ୟାରେଡ଼ କରି ସମସ୍ତଙ୍କର ମନ କିଣି ନେଇଛନ୍। ଆଉ ଆଗକୁ ଆମେମାନେ ସମସ୍ତେ ଭଲରେ ଜିଲ୍ଲାର ଆଉ ଦେଶର, ରାଜ୍ୟର ସମସ୍ତେ ଭଲରେ କାମ କରି ଆସୁଛୁ, ଆସିବୁ ବି। ଆଉ ଏହି ଅବସରରେ ଆମର 15 ଜଣ ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ଥାନାର ଭାଇ ଭଉଣୀମାନଙ୍କୁ ସମ୍ମାନୀୟ ଭାବରେ ପୁରସ୍କୃତ ଆମର ଏସ୍ ପି ସାହେବ, ଆଡ଼ିସନାଲ୍ ଏସ୍ ପି ସାହେବ ହିସାବରେ ପ୍ରଦାନ କରିଛନ୍ତି, ପ୍ରଦର୍ଶନ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।